ବାଇ ଚଢ଼େଇ ରେ ବାଇ ଚଢ଼େଇ, ବାଟରେ ଘାଟରେ ବସା, ମୋ ସୁନା ଭାରି ଖେଚଡ଼, ଭାଙ୍ଗିଦବ ତୋର ବସା।
ନାନାବାୟା ଗୀତ ଶୁଣି ମା କୋଳରେ ଅଝଟ ଶିଶୁଟି କେଡ଼େ ଆରାମରେ ଶୋଇପଡ଼ିଛି। ଶୋଇବନି ବା କେମିତି? ଗୀତ ବି ବେଶ୍ ଶରଧାର ସହ ଗାଇ ପୁଅକୁ ତା ମାଆ ପରା ଶୁଆଉଛି। ପୁଅ ଆଉ କେତେ ଅଝଟ କରିବ ଯେ! ଏସବୁ ଦୃଶ୍ୟକୁ ବିଛଣାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ଆଉ ଜଣେ ମା ବି ଦେଖୁଛନ୍ତି, ଯିଏକି ଏହି ଦୁଇ ପିଲାଙ୍କ ପ୍ରକୃତ ଜନ୍ମ କଲା ମା। ଏଇ ଦୁଇ ମା କିଛି ମାସ ପୂର୍ବରୁ କେହି କାହାରିକୁ ଜାଣିନଥିଲେ। ହେଲେ ସମ୍ପର୍କ ଏବେ ଏମିତି ଗଢ଼ି ଉଠିଛି ଯେ ଦୁଇ ଭଉଣୀଠୁ ବି ଅଧିକ।
ମେଡ଼ିକାଲ ତ ମୋ ଯିବା ଭିତରେ ତାଙ୍କର ଯେବେ ବି ଆଡ଼ମିସନ୍, ମୋ ଯିବା ଭିତରେ 3 ମାସ ହେବା ଭିତରେ, ତ ମୁଁ 3 ମାସ ଡ୍ୟୁଟି କଲା ଭିତରେ ମୁଁ ଯାଏ ସେମାନଙ୍କୁ, ସେଠି ଡ୍ୟୁଟି କଲାବେଳେ ଯାଏ ଦେଖେ ଏ ଛୁଆମାନଙ୍କୁ, ପ୍ରାୟ ସେମାନେ ବୁଲି ବୁଲନ୍ତି ସେଇ ମେଡ଼ିକାଲ ଭିତରେ। ତ ମୁଁ ଦେଖିଲା ଯେତେବେଳେ ଛୁଆମାନେ ଦେଖିକି ମୋ ପାଖକୁ ଧାଇଁ ଆସନ୍ତି, ତ ମୁଁ ଯାଇକି ଛୁଆମାନଙ୍କୁ କାଖେଇ କୁଣ୍ଢେଇ ପକେଇ ଗେଲ କରିଦିଏ। ଗେଲ କଲା ଭିତରେ ବି ଯାହା ବି ମୁଁ ଖାଇବାକୁ ଦେଇ ଆସେ, ସେ ଛୁଆମାନଙ୍କୁ ଦିଏ ଖାଇବାକୁ ଦେଇ ଆସିକି କହିଲି, ହଉ ଯଦି ଏମିତିକା କଥା ତାହେଲେ ଚାଲ, ମୁଁ ଯାଇକି ତୁମ ମାଆକୁ ଯାଇକି ନିହାତି ଭାବରେ ମୁଁ ଆଗେ ଦେଖା କରିମି, ଡ୍ୟୁଟି ପରେ କରିବି, ଆଗେ ତୁମ ମାଆକୁ ଦେଖା କରିବି। ସେଇ ସାଙ୍ଗେ ସାଙ୍ଗେ ଡ୍ୟୁଟି ଛାଡ଼ିକି ତାଙ୍କୁ ଯାଇକି ଆଗେ ତାଙ୍କ ମାଆକୁ ଯାଇକି ମୁଁ ଦେଖା କଲି। ତାପରେ କହିଲେ, ଦେଖେ ଏଠି ବି ସେଇ ଅନାଥ, ଯଦି ତୁ ମୋତେ ଭଉଣୀ ବୋଲି ଗୋଟେ କହିକି ମୋତେ ନେଉଛୁ, ମାନୁଛୁ, ଆଉ ଯଦି ମେଡ଼ିକାଲକୁ ବି ସେଠିକି ମୋତେ ନେଇ ପଠେଇ ବି ଦେବୁ, ହଉ ଛୁଆ ଦୁଇଟାଙ୍କୁ ତମକୁ ଛାଡ଼ିଦେମି, ସେଠି କିଏ ଦେଖିବ, ମୁଁ ଏକଲାଟା। ମୁଁ କହିଲି, ହଉ ତାହେଲେ ଯଦି ସେମିତି ମନରେ ଭାବୁଛୁ ଚା ଘରକୁ ଫେରିଯିବା, ଆଉ କିଛି ତ ଉପାୟ ନାହିଁ, ତାହେଲେ ଘରକୁ ଚା, ସେଠି ହେଲେ ଯାହା ମୋ ଦ୍ୱାରା ସମ୍ଭବ ମୁଁ ଟ୍ରିଟମେଣ୍ଟ କରିମି, ଛୁଆମାନେ ବି ତୋ ପାଖରେ ରହିବେ, ଛୁଆମାନଙ୍କୁ ବି ମଧ୍ୟ ଦେଖିବୁ ତୁ।
ଶଯ୍ୟାଶାୟୀ ମା ଜଣଙ୍କ ହେଉଛନ୍ତି ବାଲେଶ୍ୱର ପାତ୍ରପଡ଼ା ଅଞ୍ଚଳର କୁନି ଟୁଡୁ। ସ୍ୱାମୀଙ୍କ ମୃତ୍ୟୁ ପରେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ସେ। ସିମେଣ୍ଟ ନେଇଯିବା ସମୟରେ ପଡ଼ିଯାଇ ଅଣ୍ଟାରେ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। କୁନିଙ୍କ ଜୀବନ ବଞ୍ଚିଯାଇଥିଲା ସତ, କିନ୍ତୁ ସେ ଏବେ ଶଯ୍ୟାଶାୟୀ। ତାଙ୍କର ଦୁଇ ପିଲା, ଗୋଟିଏ ପୁଅ ଓ ଝିଅ ମେଡିକାଲରେ ତାଙ୍କରି ପାଖରେ ରହୁଥିଲେ। ଠିକ୍ ଏତିକି ବେଳେ ପର କରିଦେଲେ ସମ୍ପର୍କୀୟ। ଆଉ ଏହି ସମୟରେ କୁନିଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଦେବୀ ରୂପୀ ଏହି ମହିଳା ଜଣକ। ପିଲାଙ୍କ ଯତ୍ନ ନେଉଥିବା ଏ ମା ଜଣଙ୍କ ହେଉଛନ୍ତି ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଗୁଡ଼ିଖାଣିଆ ଅଞ୍ଚଳର ଜ୍ୟୋତି ବିନ୍ଧାଣୀ। ଏ କେଉଁ ଦେବୀଠୁ ବି କମ୍ ନୁହନ୍ତି। କିଛି ମାସ ତଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 6000 ଟଙ୍କା ବେତନରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲେ ସେ। ଡ୍ୟୁଟି ଯିବାବେଳେ ଏ ଦୁଇ ପୁଅ ଓ ଝିଅଙ୍କ ସ୍ନେହ ମମତାର ବନ୍ଧନରେ ଯୋଡ଼ି ହୋଇଯାଇଛନ୍ତି ସେ। ଜ୍ୟୋତି କୁନିଙ୍କ ଅସୁବିଧା ଜାଣିବା ପରେ ତାଙ୍କୁ ମେଡିକାଲରୁ ଆଣି ନିଜ କୁଡ଼ିଆରେ ରଖି ଯତ୍ନ ନେଉଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଅଭାବ ଯୋଗୁଁ ନିଜ କୁନି ପୁଅକୁ ସେ ଆବାସିକ ଆଶ୍ରମରେ ଛାଡ଼ିଥିବା ବେଳେ ଏବେ ନିଜ ଝିଅକୁ ବି ଆବାସିକ ଆଶ୍ରମରେ ଛାଡ଼ିବାକୁ ଚିନ୍ତା କରୁଥିବା କହିଛନ୍ତି ସେ। ସେପଟେ ନିଜ ପିଲାଙ୍କୁ ଆଶ୍ରମରେ ଛାଡ଼ି ମୋ ପିଲାଙ୍କ ଏତେ ଯତ୍ନ ନେଉଥିବା ଏ ମା ଜଣଙ୍କ ମୋ ପାଇଁ ଭଗବାନଠୁ ବି ଅଧିକ ବୋଲି କହିଛନ୍ତି କୁନି।
ସବୁ ଯତ୍ନ କରୁଛୁ, ମୋତେ ଆଉ ମା ବୋଲି ପଚାରୁନାହାନ୍ତି। ମା ପରି ରଖିଛି, ଆଉ କିସ କରିବି? ନିଜ ଲୋକ ତ ହେଲେନି ସାର୍, ଆଉ ପର ଲୋକ ହେଇକି ନିଜ ହେଇଛନ୍ତି ଭଗବାନଠୁ ଅଧିକ। ଘର ଲୋକ ବି ଚାହିଁଲେନି ସାର୍, ଆଉ ପର ଲୋକ ହେଇକି ନିଜ ହେଇକି ସବୁ ସେବା କରୁଛନ୍ତି। ତେଲ ଫେଲ ବି ମାରି ଦେଉଛନ୍ତି, ମୋତେ ଗଧେଇ ଦେଉଛନ୍ତି, ଲୁଗାପଟା ସବୁ ସଫା କରୁଛନ୍ତି, ଝାଡ଼ା ପରିସ୍ରା ସବୁ ନେଇଯାଉଛନ୍ତି, ଆଣୁଛନ୍ତି। ନିଜ ଛୁଆକୁ ପର କରିଦେଇକି ମୋ ଛୁଆକୁ ନିଜର କରିଛନ୍ତି।
ହଁ, ନିଜ ଛୁଆକୁ ପର ଆଶ୍ରମରେ ରଖିକି ନିଜ ପର ଛୁଆକୁ ନିଜର କରୁଛୁ। ମୋ ଝିଅ ଦେଖିକି ତ ମୁଁ ଧନ୍ୟବାଦ କରୁଛୁ, ଆଉ କ'ଣ କରିବି? ଯାହା ବି ହଉ ଛୁଆ ଗୁଡ଼ାକୁ ଭଲରେ ରଖୁ। ନା ନା, ମୁଁ ନିଜ ମା ହେଇକି ବି ଏମିତି କାମ କରିପାରିମି ବି ନାହିଁ, କି ତାଙ୍କ ବାପା ବି କରିପାରିନଥାନ୍ତେ। ହେଲେ ଝିଅଟା ଯାହା ହଉ କରିକି ଦେଖାଉଛୁ। ସମସ୍ତେ ତ ସେଇ କଥା, ଆମ ଗାଁ ବାଲା ବି ସେଇ କଥା କହୁଛନ୍ତି।
ଆଉ ଝିଅଟା ହେଇକି ସେ ଦେଖିଲା ବେଳକୁ ଖଟିକି ଖାଉଛୁ, ଫେର ଏଣେ ଚାରିଟା ପରିବାର ହେଇଗଲେ, ତାଙ୍କ ଛୁଆ ଦୁଇଟା, ଫେରେ ଛୁଆ ଦୁଇଟା, ଫେରେ ତାଙ୍କ ମାଆ, ସମସ୍ତଙ୍କୁ ତାର ସମ୍ଭାଳିକି ଚାଲିଛି।
ମୁଁ ଯାହା ଦେଖୁଛି, ଏ ପିଲାଟା ଗୋଟେ ଝିଅ ପିଲାଟା ବହୁତ ସେବା କରୁଛୁ। ତା ନିଜ ପିଲାକୁ ନ ସେବା କରିକି ଏ ପିଲାଟାକୁ ବହୁତ ସେବା କରୁଛୁ। ସେ ସ୍ତ୍ରୀ ଲୋକଟାକୁ ବହୁତ ସେବା କରୁଛନ୍ତି। ଆମେ ତ ସଦାବେଳେ ଦେଖିତେ ପାଉଛୁ। ଆମେ ବି ନିଜେ ଏତେ କରିପାରିବୁ କି ନାହିଁ ସେଟା, ଆମେ ତ ଗରିବ ଲୋକ, ତଥାପି ସେ ଆଡ଼ଜଷ୍ଟ କରିକି ଚାଲୁଛୁ।
ତେବେ ଦୁଇ ପିଲା ସମେତ ରୋଗିଣା ମାଆର ଉପଯୁକ୍ତ ଥଇଥାନ ପାଇଁ ଜ୍ୟୋତି ନୀଳଗିରି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜଣାଇଥିବା ବେଳେ କୁନି ଟୁଡୁଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିଲେ ସରକାରୀ ସ୍ତରରେ ଯଥାସମ୍ଭବ ସହଯୋଗ କରାଯିବା ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଆପଣଙ୍କ ମୁଁ ତ ଆପଣଙ୍କ ସହିତ ଯାହା ଡିସ୍କସନ୍ କଲି, ମୋତେ ତା'ର ଡିଟେଲଟା ଦିଅନ୍ତୁ। ମୁଁ ଡିଟେଲ ପାଇଲା ପରେ ସରକାର ସ୍ତରରେ ଯାହା ବି ସାହାଯ୍ୟ ଅଛି ତାଙ୍କୁ ନିଶ୍ଚିତ ଆମେ ସାହାଯ୍ୟ କରିବୁ, ସେଥିରେ କିଛି ଅସୁବିଧା ବି ହେବ ନାହିଁ। କିନ୍ତୁ ଆମକୁ ଡିଟେଲ୍ସ ଦରକାର, ସେ କେଉଁଠୁ ଆସିଛନ୍ତି, ତାଙ୍କର କ'ଣ ଡାଟା ଅଛି, ଡିଟେଲ ମୋତେ ଦେଲେ ମୁଁ ତାଙ୍କୁ 100% ସାହାଯ୍ୟ କରିବି। ନା, ମା ତ ମା ସବୁବେଳେ, ଆଉ ମାଆଙ୍କର ଭୂମିକା କ'ଣ କହିବେ, ଆପଣ ବି ଯାହା ଦେଖୁଛନ୍ତି ମୁଁ ସେଇଆ କହୁଛି। ଆଉ ମାଆଙ୍କର ତାକୁର ଭୂମି ମାନେ ନିଜ ପିଲାଙ୍କୁ ଅଲଗାକୁ ରଖି ଯଦି ସେ ତାଙ୍କର ସେବା କରୁଛନ୍ତି, ଏଇଟା ଗୋଟେ ମହାନ କାମ କରୁଛନ୍ତି, ଠିକ୍ କଥା। କିନ୍ତୁ ମୋତେ ଟିକେ ଡିଟେଲ୍ ଆପଣମାନେ ଦିଅନ୍ତୁ, ମୁଁ ତାକୁ ଯତେ ସମ୍ଭବପର ତାକୁ ନିଶ୍ଚିତ ସାହାଯ୍ୟ କରିବି।
ମା ଅସରନ୍ତି ଅକ୍ଷରକୁ ଯୋଡ଼ି ତିଆରି ହେଉଥିବା ଏକ ଶବ୍ଦର ନାଁ, ଯିଏ ଗର୍ଭରୁ ନହେଲେ ବି ଗଭୀର ହୃଦୟରେ ସନ୍ତାନକୁ ସ୍ଥାନ ଦେଇଥାନ୍ତି, ପରକୁ ଆପଣାର ବି କରିପାରିଥାନ୍ତି। ୟାଠାରୁ ବଡ଼ ସମ୍ପର୍କ ଆଉ କ'ଣ ବା ହୋଇପାରେ? ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।